ଏବେ ଏବେ କିଛି ଅପଡେଟ୍ ସାମ୍ନାକୁ ଆସିଛି ଯେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଭତ୍ତାର ଟଙ୍କାଟା ବଢ଼େଇ ଦିଆଯାଇଛି, ଯେମିତିକି 3000 ଟଙ୍କା ଦିଆଯାଉଛି ଏବେ। ତ ଆପଣମାନେ ସେ ଭିଡ଼ିଓଟି ଦେଖିନଥିଲେ ଏବେ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ସେ ଭିଡ଼ିଓରେ ଦେଖିଲେ ସମସ୍ତ ଅପଡେଟ୍ଟା ପାଇପାରିବେ ଯେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭତ୍ତା ଟଙ୍କାଟା ବଢ଼େଇଲେ ଏବଂ କ'ଣ କଲେ, କେମିତି ବଢ଼େଇଲେ, ସମସ୍ତ ଜାନକାରୀ ସେ ଭିଡ଼ିଓରେ ଜାଣିପାରିବେ, ଯେଉଁ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ସେହି ଭତ୍ତା ମାଧ୍ୟମ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା କିମ୍ବା ଅଲଗା ହ୍ୟାଣ୍ଡିକ୍ୟାପ୍ ଭତ୍ତା, ଯେଉଁ ବିଧବା ଭତ୍ତା, ଯେଉଁ ଯେପରି ବି ଭତ୍ତା ଅଛି, ସମସ୍ତ ଭତ୍ତା କିପରି ଆବେଦନ କରିପାରିବେ ନିଜର ମୋବାଇଲରେ। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ କହିବାକୁ ଆସିଛି ଅପଡେଟ୍, କିପରି କରିବେ ଆବେଦନ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଯେଉଁ ବି ଭତ୍ତା ଅଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ।
ଆପଣଙ୍କର ମୋବାଇଲର ଗୁଗଲ କିମ୍ବା କ୍ରୋମକୁ ଯିବେ, ସେଠି ସର୍ଚ୍ଚ କରିବେ ssepd.odisha.gov.in। ତ ଏଇଟା ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ଏଇଠି କିଛି ଅପସନ୍ଟି ଶୋ ହେଇଯିବ। ସର୍ଚ୍ଚ କରିସାରିଲା ପରେ କିଛି ଅପସନ୍ ଶୋ ହେଇଯିବ। ଆପଣମାନେ ଦେଖିପାରୁଥିବେ ssepd.odisha.gov.in। ତ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରିଦେବେ। ମୁଁ ଏଇ ଅପସନ୍ରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଉଛି। କରିକି ସର୍ଚ୍ଚ କରିସାରିଲା ପରେ ଏମିତି କିଛି ପେଜ୍ଟି ଓପନ୍ ହେଇଯିବ, ଯେଉଁ ପେଜ୍ରେ କି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଡେସ୍କଟପ୍ କରିଦି, ତ ସେଇଟା ଓପନ୍ ମୋଡ଼ଟି ଅନ୍ କରିସାରିଲା ପରେ ଆପଣମାନେ ଏମିତି କ'ଣ କରିବେ ଦେଖନ୍ତୁ। ତ ସେଇଟା କରିସାରିଲା ପରେ ଏଠି କିଛି ପେଜ୍ଟି ଓପନ୍ ହେଇଯିବ, ଯେମିତିକି ଆପଣମାନେ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ରେ। ତ ଏଠି ଆପଣମାନଙ୍କୁ କିଛି ଭତ୍ତା କିପରି ମିଳିବ ଦେଖନ୍ତୁ। ବହୁତ ସାରା ଭତ୍ତା ମିଳେ ଏଠି। କିଛି ବିଧବା ଭତ୍ତା ମିଳେ କିମ୍ବା ମଧୁ ଯୋଜନା, ମଧୁବାବୁ ପେନସନ୍ ଯୋଜନା ଭତ୍ତା। କରିସାରିଲା ପରେ ଆପଣମାନେ କ'ଣ କରିବେ? ତଳକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଯେମିତିକି ଆପଣମାନେ ଏହି ୱେବସାଇଟ୍ରେ କ'ଣ କରିବେ, ସମସ୍ତ ଭତ୍ତା ଯେଉଁଟାକି ଯେଉଁ ଏଇଟା ରହୁଛି ମଧୁବାବୁ ପେନସନ୍ ଯୋଜନା ଭତ୍ତା, ବିଧବା ଭତ୍ତା, କିଛି 60 ବର୍ଷର କିଛି ବି ଭତ୍ତା, କିଛି ବୁଢ଼ା ବୁଢ଼ୀଙ୍କ ଭତ୍ତା, ଏଇଟା ସମସ୍ତ ଭତ୍ତାର ଅଧିକାରୀ ୱେବସାଇଟ୍ଟି ଅଛି। ତ ଏବେ ଆପଣ କ'ଣ କରିବେ ଦେଖନ୍ତୁ, ତଳକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଯେମିତିକି ମୁଁ ଏଇଟା ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଏମିତି କିଛି ପେଜ୍ଟି ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏଇଟା ବେନିଫିସିଆରୀ ସର୍ଭିସ୍, ତ ଏହି ବେନିଫିସିଆରୀ ସର୍ଭିସରେ ଆପଣମାନେ କ୍ଲିକ୍ କରିଦେବେ। ପରେ ଏଠି ଆପଣମାନଙ୍କୁ କିଛି ଶୋ କରିବ, ଯେମିତିକି ଦେଖିଥିବେ ଏ ବେନିଫିସିଆରୀ ସର୍ଭିସ୍ ତଳରେ ପରମିସନ୍ ସ୍କିମ୍ ଅଛି। ତ ଏଇଟା ପରମିସନ୍ ସ୍କିମ୍ରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ଯେମିତିକି ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। କ୍ଲିକ୍ କରିସାରିଲା ପରେ କିଛି ଏମିତି ପେଜ୍ଟି ଓପନ୍ ହେଇଯିବ। ତାପରେ ଏଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣମାନଙ୍କ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ସିଟ୍, ତ ଆପଣ ଚଏସ୍ ସ୍କିମ୍, ତ ଆପଣମାନେ ଏଇଟା କିଛି ଚଏସ୍ କରି କିଛି ସ୍କିମ୍ଟି ଆପ୍ଲାଏ ବି କରିପାରିବେ ଏଇଠି। ତ ଏଇଠି ଆପ୍ଲାଏର ପ୍ରୋସେସଟି ଅଛି। ପରେ ତା ତଳରେ ବ୍ୟାକ୍ରେ ଏଇଟା ଅଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣମାନେ ଯେଉଁ ଭତ୍ତାଟା କିମ୍ବା ଯେଉଁଟା କିଛି ଆପ୍ଲାଏ କରିଥିଲେ, ସେଇ ଆପ୍ଲାଏର ପ୍ରୋସେସଟା ଆପଣମାନେ ଜାଣିପାରିବେ ଯେ କେତେ ଦୂର ଗଲା ପ୍ରୋସେସଟା ଏବଂ ଏଇଟା ସମସ୍ତେ ଜାଣିପାରିବେ। ତ ଏଥି ପ୍ରଥମେ ଚଏସ୍ ସ୍କିମ୍ରେ ମୁଁ ଆପଣମାନଙ୍କୁ କହିଦେଇଛି କିଛି ଆପ୍ଲାଏ କରିବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖୁଛି ମଧୁ ବା ପେନସନ୍ ଯୋଜନା ଅଛି, ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଅଛି, ବହୁତ ସାରା ଅଛି। ତ ଆପଣମାନେ ଯେଉଁଟା ଚାହିଁଲେ ସେଇଟା ବି ଆପ୍ଲାଏ କରିପାରିବେ, ଯେଉଁଟା ସେଇଥିର ହିତାଧିକାରୀ ଆପଣମାନେ ହୋଇଥିବା ଦରକାର। ଏବେ ଆପଣମାନେ କ'ଣ କରିବେ? ଯେଉଁଟା ବି ଗୋଟେ ଚୁଜ୍ କରିନେବେ। ମୁଁ ଯେମିତିକି ମଧୁବାବୁ ପେନସନ୍ ଯୋଜନା ଚୁଜ୍ କରିନେଲି। ତାପରେ ଏଠି ଆପଣମାନଙ୍କୁ କହିବି ଆଉ ଏବେ କ'ଣ କରିବେ? ପ୍ରୋସେସ୍ ଜାଗାରେ କ୍ଲିକ୍ କରିଦେବେ। ଏଇଟା ଚୁଜ୍ କରିକି ପ୍ରୋସେସ୍ ଜାଗାରେ କ୍ଲିକ୍ କରିଦେବେ। ମୁଁ ଯେମିତି କ୍ଲିକ୍ କରିଦେଲି, ସେଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କିଛି ଏମିତି ପେଜ୍ଟି ହୋଇଯିବ, ମଧୁବାବୁ ପେନସନ୍ ଯୋଜନା। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଠି ପେନସନ୍ ଟାଇପ୍। ତ ପ୍ରଥମେ ଏଠି ଅଛି ପେନସନ୍ ଟାଇପ୍। ଆପଣମାନେ ଏଠି କ'ଣ କରିବେ? ପେନସନ୍ ଟାଇପ୍ ଜାଗାରେ କ୍ଲିକ୍ କରିଦେବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖୁଛି କିଛି old age pension, widow pension, ଆପଣମାନଙ୍କର ଯେଉଁଟା ବି ଥିବ। ମୁଁ ଓଲ୍ଡ ଏଜ୍ ପେନସନ୍ ବି କରିଦେଲି। ତ ଆପଣମାନେ ଯେଉଁଟା ବି ଥିବ ସେଇଟା ବି କ୍ଲିକ୍ କରିଦେବେ। ସେଇଟା କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ ଓ ନେମ୍ ଏଜ୍ ପର୍ ଆଧାର। ତ ଆପଣମାନଙ୍କର ନାଁର, ଆପଣମାନଙ୍କ ଆଧାର ନମ୍ବରଟା ଦେଇଦେବେ, ଏ ଆଧାରର ନାଁଟା ଦେଇଦେବେ ଓ ଆପଣମାନଙ୍କ ବାପାଙ୍କ ନାଁଟା ଦେଇଦେବେ ତଳରେ। ଠିକ୍ ଅଛି। ଆପଣମାନଙ୍କ ବାପାଙ୍କ ନାଁଟା ଦେଇ ସାରିଲା ପରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଏଇ ତଳରେ ଦେଇଦେବେ। ଯେମିତି ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣଙ୍କ ଏଜ୍ ବି ଦେଇଦେବେ। ଏଜ୍ ଦେଇ ସାରିଲା ପରେ ଏଠି ଆଉ କ'ଣ କରିବେ ଦେଖନ୍ତୁ, ଅପଲୋଡ଼ ଏଜ୍ ପ୍ରୁଫ୍। ଆପଣମାନଙ୍କର ଏଜ୍ ପ୍ରୁଫ୍ର କିଛି ଫଟୋ ତ ଅପଲୋଡ଼ କରିଦେବେ କିମ୍ବା ଆପଣମାନଙ୍କର ଅପଲୋଡ଼ କିଛି ଏଜ୍ର ସେ ପିଡିଏଫ୍ଟା ଅପଲୋଡ଼ କରିଦେବେ। ଠିକ୍ ଅଛି। ଆଉ ତଳରେ କ'ଣ କରିବେ ଦେଖନ୍ତୁ, ଜେଣ୍ଡର। ଜେଣ୍ଡର ଜାଗାରେ ଆପଣମାନେ କ'ଣ କରିବେ? ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଜେଣ୍ଡର ଲେଖା ହେଇଛି ନା, ତ ଜେଣ୍ଡର ଜାଗାରେ ଆପଣ ମେଲ୍ କିମ୍ବା ଫିମେଲ୍ ଯେଉଁଟା ବି ଯାହା ବି ଥିବେ, ଆପଣମାନେ ସେଇଟା ସର୍ଚ୍ଚ କରିଦେବେ। ଯେମିତିକି ମେଲ୍, ଫିମେଲ୍, ଅଦର ଯାହା ବି ଅଛି। ତ ଠିକ୍ ଅଛି। ସେଇଟା କରିସାରିଲା ପରେ ଆପଣମାନେ କ'ଣ କରିବେ? ଏବେ ଏଠି ତଳରେ କିଛି ଆଧାର ନମ୍ବର ଅଛି, ଆପଣଙ୍କ ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବରଟା ଦେଇସାରିଲା ପରେ ଭେରିଫାଏ ଆଧାରରେ କ୍ଲିକ୍ କରିଦେବେ। ଭେରିଫାଏ ଆଧାରରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆଉ କ'ଣ କରିବେ?
କ୍ଲିକ୍ କରିସାରିଲା ପରେ ଏମିତି କିଛି ପେଜ୍ଟି ଓପନ୍, ଆପଣମାନେ ଦେଖିବେ। ଏଇଟା ମୁଁ କିଛି ତଳ ସ୍କ୍ରୋଲ୍ ଡାଉନ୍ କରୁଛି, ଯେଉଁଟାକି ବ୍ରାଉଜର ନୋ ଫାଇଲ୍ ସିଲେକ୍ଟ। ଏଠି କିଛି ଦୁଇଟା ଆଧାର କାର୍ଡ଼ର ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ର ଫଟୋ ଦେଲି ଡାଲିଦେବେ। ଡାଲି ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯାହା ଥିବ, ମୋବାଇଲ ନମ୍ବର ଡାଲିକି ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଆଉ ଏଠି କିଛି ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା କିଛି ପାରାଗ୍ରାଫଟି ଅଛି। ତ ଏଠି ଆପଣମାନଙ୍କ ଫଟୋ ଡାଲିକି ଅପଲୋଡ଼ ଇମେଜରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସବ୍ ଡିଭିଜନ ଦେଇଦେବେ ଏବଂ ଆଡ୍ରେସ୍ ଟାଇପ୍ ଦେଇଦେବେ। ଆଡ୍ରେସ୍ ଟାଇପ୍ ଦେଇ ସାରିଲା ପରେ ଏଥିରେ କିଛି ଅପସନ୍ ଅଛି, ଯେମିତିକି ଦେଖୁଥିବେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର। ଆପଣଙ୍କର ହାଉସ୍ ନମ୍ବର ଥିଲେ ହାଉସ୍ ନମ୍ବର ଦେଇଦେବେ କିମ୍ବା ପ୍ଲଟ୍ ନମ୍ବର ଥିଲେ ପ୍ଲଟ୍ ନମ୍ବର ଦେଇଦେବେ। ଆଉ ଆପଣଙ୍କ ପିନ୍ କୋଡ଼୍ର ନମ୍ବର ଦେଇଦେବେ ଏବଂ ସୋସିଆଲ କ୍ୟାଟାଗୋରୀ, କାଷ୍ଟ, ଆପଣ କେଉଁ କାଷ୍ଟର ସେଇଟା ଡାଲିଦେବେ। ଆପଣମାନେ କେଉଁ କାଷ୍ଟର ସେଇଟା ଦେଇଦେବେ। ତାପରେ ଆପଣମାନଙ୍କ ଇନକମ୍ ସାର୍ଟିଫିକେଟ୍ ଅଛି ଯଦି, ତାହେଲେ ଇନକମ୍ ସାର୍ଟିଫିକେଟ୍ ଦେଇଦେବେ, ନହେଲେ ବିପିଏଲ୍ କାର୍ଡ଼। ଏ ଦୁଇଟା ଅପସନ୍ରୁ ଯେଉଁଟା ବି ହଉ।
ଦେଇସାରିଲା ପରେ
ଆଡ଼ିସନାଲ୍ ଡକୁମେଣ୍ଟ, ଆଡ଼ିସନାଲ୍ ଡକୁମେଣ୍ଟ କିଛି ବି ଡକୁମେଣ୍ଟ ଦେଇଦେବେ। ତାପରେ ଅପଲୋଡ଼ ଥମ୍ବନେଲ୍, ସିଗ୍ନେଚର, ଆପଣଙ୍କ ସିଗ୍ନେଚର ଦେଇଦେବେ। ଏଠି ସିଗ୍ନେଚର ଦେଇ ସାରିଲା ପରେ ଏବେ ଆସିଗଲା bank account details। Bank account details must to must ଭଲରେ ଦେବେ, ଯେଉଁଥିରେ କି ଆପଣମାନଙ୍କର କିଛି ପେମେଣ୍ଟ ପଡ଼ିବାର ଅଛି। ଆପଣ ବ୍ୟାଙ୍କ ସିଲେକ୍ଟ ଜାଗାରେ କ୍ଲିକ୍ କରିଦେବେ, କେଉଁ ବ୍ୟାଙ୍କର ନାଁ ସେଇଟା ଦେଇଦେବେ, ଆପଣଙ୍କର ଆକାଉଣ୍ଟର ହୋଲ୍ଡର ନେମ୍ ଡାଲିଦେବେ ଏବଂ ଆକାଉଣ୍ଟ ନମ୍ବରଟା ଡାଲିଦେବେ। ଆକାଉଣ୍ଟ ନମ୍ବରଟା ଡାଲି ସାରିଲା ପରେ ଏଇଟା ମନେ ରଖିଦେବେ, ସବୁବେଳେ କ୍ୟାପିଟାଲରେ ଡାଲିବେ। ତାପରେ ଏଠି ଆଇଏଫ୍ଏସସି କୋଡ଼୍ ଡାଲିଦେବେ, ଚଏସ୍ ବ୍ୟାଙ୍କ ଦେଇଦେବେ, କେଉଁ ବ୍ୟାଙ୍କ। ତାପରେ ବ୍ରାଞ୍ଚ ଦେଇଦେବେ। ବ୍ରାଞ୍ଚ ଦେଇ ସାରିଲା ପରେ ଏଠି ପାସବୁକ୍, ଯେଉଁ ଆକାଉଣ୍ଟର କିଛି ଫ୍ରଣ୍ଟ ଫଟୋ ଥିବ, ସେଇଟା ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଇଟା ତଳକୁ ଯିବେ, ତିନିଟା ବକ୍ସ ଅଛି, ସେଇ ତିନିଟା ବକ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି କିଛି ସବମିଟ୍ର ଅପସନ୍ ଅଛି, ତ ତାହେଲେ ସବମିଟ୍ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟର ପ୍ରୋସେସଟା ପୁରା କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆପଣଙ୍କର ଭତ୍ତା ପାଇବାର କିଛି ସହଯୋଗ ସୁଯୋଗ ଅଛି। ତ ଆପଣମାନେ ଏଠି ଆଉ କ'ଣ କରିବେ? ଯେଉଁ ଭତ୍ତାଟା ଆପ୍ଲାଏ କରିଥିଲେ, ସେଇଥିର କିଛି ଡିଟେଲ୍ସ ଜାଣିବା ପାଇଁ ଚାହିଁଲେ ଆପଣମାନେ ଏଠି ଆଉ କ'ଣ କରିବେ ଦେଖନ୍ତୁ। ଏଇ ୱେବସାଇଟ୍କୁ ବେକ୍ କରିଦେବେ। ବେକ୍ କରିସାରିଲା ପରେ ଏମିତି କିଛି ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ଚଏସ୍ ସ୍କିମ୍ ଅଛି। ତ ଆପଣମାନେ ସେଇଠି କରିବେନି, ଆପଣମାନେ ଟିକେ ତଳକୁ ଟିକେ ଯିବେ ଆଉ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ତ ଆପଣମାନେ କ'ଣ କରିବେ? ସେଇ ଜାଗାରେ କ୍ଲିକ୍ କରିଦେବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତିକି ମୁଁ ଆପଣମାନଙ୍କୁ ଏବେ କରେଇକି ଦେଖୁଛି। ଯେମିତି ଆପଣମାନେ ଦେଖିପାରୁଥିବେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ଏଇ ଜାଗାରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସିଲେକ୍ଟ ଅଛି ନା, ତ ସେଇ ସିଲେକ୍ଟ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଏଇଟା ଆମେ କ'ଣ କରୁଥିଲେ? ମଧୁବାବୁ ପେନସନ୍ ଯୋଜନା। ତ ଏଇଟା କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ? ଟ୍ରାକ୍ ଅଛି, ତ ଆପଣମାନେ ଏହି ଟ୍ରାକ୍ ଜାଗାରେ କ୍ଲିକ୍ କରିଦେବେ। ମୁଁ ଟ୍ରାକ୍ ଜାଗାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏମିତି କିଛି ପେଜ୍ଟି ଓପନ୍ ହେଇଯିବ, ଯେମିତି ଟ୍ରାକ୍ ୟୁଜି ଆପ୍ଲିକେସନ୍ ନମ୍ବର। ଆପଣମାନେ ଏଇଟା ଦେଖିପାରୁଥିବେ, ଟ୍ରାକ୍ ୟୁଜି ଆପ୍ଲିକେସନ୍ ନମ୍ବର। ଆପଣଙ୍କ ପାଖରେ ଟ୍ରାକ୍ ୟୁଜିର ଆପ୍ଲିକେସନ୍ ନମ୍ବର ଥିଲେ ଦେଇଦେବେ କିମ୍ବା ଆପଣଙ୍କର ଆଧାର ନମ୍ବର ଡାଲିକି, ଆଧାର ନମ୍ବର ଚେକ୍ କରିବାକୁ ହେଲେ ଆଧାର ନମ୍ବର ଡାଲିକି, ଡେଟ୍ ଅଫ୍ ବାର୍ଥ ଡାଲିକି ସେ ଜାଗାରେ କ୍ଲିକ୍ କରିଦେବେ। ଏଇଟା କରିସାରିଲା ପରେ ଆପଣମାନଙ୍କର ଷ୍ଟାଟସ୍ଟି ପୁରା ହେଇଯିବ ଯେ ଆପଣମାନଙ୍କ କେତେ ଦୂର ଗଲା, ତାର ମାନେ ଏଇଟା ବାର୍ଦ୍ଧକ୍ୟ ଭତ୍ତାଟା, ଏଇଟା ସମସ୍ତେ ଜାଣିପାରିବେ।